ଆରେ ବନିଆ କିରେ?
ଆଉ ତମେ ସେ ଗଣ୍ଠି ସାହି ଯାଇଥିଲ କି?
ହଁ, ଆରେ ବନିଆ, ଚୁଡ଼ା ଦହି ଟିକେ ଯାଇଥିଲି, ଅବଢା ବି ହେଇଥିଲା, ଚୁଡ଼ା ଦହି ଅବଢା ସବୁ ହେଇଥିଲା, କ୍ଷୀରା ହେଇଥିଲା। ଯାଇଥିଲି ଟିକେ ବ୍ରାହ୍ମଣ ପତ୍ର ଯାଇଥିଲି ଆଉ।
ଆଉ ସେ ଦିନା ବୋଉ ସୁଧ ଘରକୁ ଯାଇଥିଲ କି?
ହଁ ପରା।
ଆଉ ତମେ ତ ପାରୁସ ଆଣିଥବ ଆଉ।
ହଁ, ସେ ବୁଢୀକି କଣ କମ ଲୋଭ, କହିଲା ଅବଢା ଯଦି ହେଇଥିବ ଟିକେ ଆଣିବ।
ଆଉ ସେ ପାରୁସ ଟିକେ ଦଉନ, ଆମେ ଚାଖିବା।
ହଁ ଶଳା, ତୁ କିଛି ମାନୁନୁ ରେ ବ୍ରାହ୍ମଣ ବୈଷ୍ଣବ, ଶଳା ମୁଣ୍ଡି ଚାଷୀ ତୁ ଗୋଟେ ନା, ତୁ କାଇଁ ମାନିବୁ? ଶଳା କଣ ଜାଣିଛୁ ବ୍ରାହ୍ମଣ ବୈଷ୍ଣବ କଥା?
କଣ କରିବା, ସେଇଠୁ ଟିକେ ଦିଅ, ମୋର ଟିକେ ଆଶା ହଉଛି ଖାଇବା। ଆଉ ତମେ ତ ଦକ୍ଷିଣା ଆଣିଥବ।
ହଁ, ଆରେ ତୋର ସବୁଥିରେ ଲୋଭରେ।
ଆଉ ସେ
ଆରେ ଖାଇବୁ କହୁଛୁ, ପୁଣି କହୁଛୁ ଦକ୍ଷିଣା।
ଆଉ ସେ କ୍ଷୀରା ଟିକେ ଦଉନ, ବୁଢୀ ପାଇଁ ଆଣିଛ।
ହଁ, ବୁଢୀ କି ଏକା ନିଅ ତ, ସେ ଖାଇବ ହଗିବ, ତତେ କାଇଁ ମୁଁ ଦେବି ବା?
ହଉ ହଉ, ଆମେ ଯିବା ଟିକେ ଖାଇବା। ଆଉ କଣ ଡେରି ହେଲାଣି ତ, ମୁଁ ଟିକେ ଯିବି ପଛରେ, ଚାଖି ଦେଇଥାନ୍ତି, ବାମୁଣିଆ ଲୋକ ତମକୁ ଆଣିଥିବ।
ହଁ, ତୁ ଯା, ତୋର ଖାଲି ବାମୁଣ ଧନରେ ଲୋଭ। କଣ କଲୁ ଏବେ? ସେ ସବୁ କଣ କହୁଛୁ, କେତେ ଆଇଲି, କୋଉଠୁ ଆଇଲି, କଣ ଆଣିଛି ଖାଇବାକୁ।
ହଉ ହଉ।
ମୁଣ୍ଡି ଚାଷୀଟା ତୁ ମୁଣ୍ଡି ଚଷା ଭଳିଆ ହଉଛୁ ଆଉ।
ହଉ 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 ହଉ, ନଦିଅ ଆଉ।
ଯା, ଭୋଜି ଖାଇବାକୁ ଯିବୁ ପୁଣି ବିକଳ, ଯା।